କୁନ୍ଦ୍ରା ବ୍ଲକ ଅନ୍ତର୍ଗତ କେରମେଟି ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟଠାରେ ହର୍ଷା ଟ୍ରଷ୍ଟ ଅନୁଷ୍ଠାନର ଏପିପିଆଇ ପ୍ରୋଜେକ୍ଟ ତରଫରୁ ଏକ ସଚେତନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହର୍ଷା ଟ୍ରଷ୍ଟ ଡିପିସି ରାଜେଶ ବାରିକ, ଡିପିସି ଦଶରଥୀ ପାଢ଼ୀ ଏବଂ କେରମେଟି ଜିପିସିଓ ନିରଞ୍ଜନ ପାଣି, ଦିଲୀପ ଗୌଡ଼, ତୁଳସୀରାମ କମାର ଏବଂ ବିଇଓ ଅବିନାଶ ବିଡ଼ିକା, ଜିଆର୍ଏସ୍ ଅମର ମଲ୍ଲିକ, ସରପଞ୍ଚ ଶ୍ରୀମତୀ ମଣିମା ସାନ୍ତ ଏବଂ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ଆଦିବାସୀ ଭାଇ ଭଉଣୀମାନେ ଆସି ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ହୋଇଥିଲେ, ଯଥା ଜବ୍ କାର୍ଡ, ଚାଉଳ କାର୍ଡ, ଏମ୍ବିବିୱାଇ, ଆର୍ଏସ୍ବିୱାଇ, ଜମି ମରାମତି, ଏମ୍ଜି ଏନ୍ଆର୍ଇଜିଏ, ଡାଇମଣ୍ଡ ଆପ୍ଲାଇ ଇତ୍ୟାଦି ସରକାରଙ୍କ ଯୋଜନାରେ ଆବେଦନ କରିଥିଲେ। କୁନ୍ଦ୍ରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।